କେନ୍ଦ୍ରାପଡ଼ାରେ ବୋମାମାଡ଼। ଡେରାବିଶ ଥାନା ବାଲିଆ ମୁସଲମାନ ବସ୍ତିର ଅମୀର ଖାନଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବିଳମ୍ବିତ ରାତି ପ୍ରାୟ 1:15 ସମୟରେ କେହି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଦୁଇଟି ଗୁଳି ସହ କିଛି ସୂତା ଓ ଦିଆସିଲ କାଠି ଜବତ ହୋଇଛି। ବୋମାମାଡ଼ରେ କିଛି କ୍ଷୟକ୍ଷତି ହୋଇନାହିଁ। ତେବେ କିଏ ଏବଂ କାହିଁକି ବୋମାମାଡ଼ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ଛାନଭିନ୍ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ପୁରା ଘଟଣା କ'ଣ ରହିଥିଲା ଏବଂ ପୋଲିସର ଛାନଭିନ୍ରୁ କିଛି ଜଣାପଡ଼ିଲାଣି?
ହଁ ମଧୁ, କାଲି ରାତି ପ୍ରାୟ 1:15ର ଘଟଣା। ଯେହେତୁ ଲୋକମାନେ ସମସ୍ତେ ଗାଁରେ ନୀରବ ରାଜ କରୁଥିଲା ବା ଲୋକମାନେ ସବୁ ଶୋଇ ପଡିଥିଲେ, ସେଇ ସମୟର ଘଟଣା। ଡେରାବିଶ ଯୋଉ ରହିଛି ବ୍ଲକ, ତା ଅଧୀନରେ ଡେରାବିଶ ଥାନା ରହିଛି, ବାଲିଆ ଗାଁ ଏବଂ ବାଲିଆ ଗାଁର ଯୋଉ ମୁସଲମାନ ସାହି ଅଛି, ସେ ସାହି ଭିତରେ ଅମୀର ଖାନ ବୋଲି ଯେ ବ୍ୟକ୍ତି ଅଛନ୍ତି, ତାଙ୍କ ଘର ଆଗରେ ଗୋଟେ ଶବ୍ଦ ହେଇଥିଲା। ହଠାତ୍ ଘର ଲୋକ ଉଠିକି ଦେଖିଲେ ଘର ଆଗରେ ସୂତା କିଛି ପଡିଯିବା ଅବସ୍ଥାରେ ପଡି ରହିଛି। ସେମାନେ ଅନୁମାନ କଲେ ଯେ ଏଟା ସୁତୁଲି ବୋମା ବା କେହି ବୋମା ମାଡ଼ କରିଛି ଦୁର୍ବୃତ୍ତ। ତେବେ କେବଳ ଏତିକି ନୁହେଁ, ବୋମା ମାଡ଼ ପରେ ସେମାନେ ଦେଖିଲେ ରାତିରେ ଉଠି ଯେ ପାଖରେ ଦୁଇଟି ଗୁଳି, ଜୀବନ୍ତ ଗୁଳି ମଧ୍ୟ ପଡିଛି। ତେବେ ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାଞ୍ଚ ମଧ୍ୟ ଆରମ୍ଭ ହେଇଥିଲା, ଛାନଭିନ ଆରମ୍ଭ ହେଇଥିଲା। ତେବେ ଯାହା ଜଣାପଡୁଛି, କୌଣସି ବ୍ୟକ୍ତିଗତ ଶତ୍ରୁତାରୁ ନେଇ ୟାକୁ କରାଯାଇ ପାରିଥାଏ, କାହିଁକିନା ଜଣଙ୍କ ବ୍ୟକ୍ତିଙ୍କ ଘର ଉପରକୁ ଯେହେତୁ ବୋମା ମାଡ଼ ସେମାନେ କରିଛନ୍ତି ଏବଂ ଗୋଟେ ଦୁଇଟି ଜୀବନ୍ତ ଗୁଳି ଛାଡି ଦେଇ ଯାଇଛନ୍ତି, ଗୋଟେ ବଡ ଧମକ ମଧ୍ୟ ଦେଇଯାଇଛନ୍ତି ଯେ ବୋମା ପକେଇବା ପରେ ଆବଶ୍ୟକ ହେଲେ ସେମାନେ ଆଉ କିଛି ପଦକ୍ଷେପ ନେଇପାରନ୍ତି, ଏ ଗୁଳି ତାହା ସୂଚନା। ତେବେ ପୋଲିସ ଆସି ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ତେବେ ମାତୃଦତ୍ତ, ଆମିର ଖାନଙ୍କ ତରଫରୁ ବା ତାଙ୍କ ପରିବାର ତରଫରୁ କିଛି ସୂଚନା ଦେଉଛନ୍ତି? ତାଙ୍କର କାହା ସହିତ କିଛି ପୂର୍ବରୁ ଶତ୍ରୁତା ରହିଥିଲା ବା ବ୍ୟକ୍ତିଗତ ଶତ୍ରୁତା ରହିଥିଲା କିଛି, ସେମାନେ କିଛି ସୂଚନା ଦେଉଛନ୍ତି ପୋଲିସକୁ?
ନିଶ୍ଚିତ ଭାବରେ ସେମାନେ ଘଟଣା ଘଟିବା ପରେ ପୋଲିସକୁ ଅଭିଯୋଗ କରିଛନ୍ତି ଲିଖିତ ଭାବେ ଏବଂ ତାଙ୍କ ପାଖରୁ ଯାହା ସୂଚନା ମଧ୍ୟ ହସ୍ତଗତ ହେଉଛି ଯେ ବ୍ୟକ୍ତିଗତ ଶତ୍ରୁତା କଥା ସେ ଯଦିଓ ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ ଘଟଣା ଯାହା ଜଣାପଡୁଛି ଯେ ଏହା ବ୍ୟକ୍ତିଗତ ଶତ୍ରୁତାକୁ ନେଇ ହେଇଥାଇପାରେ। ତେବେ ଜମିବାଡି ବିବାଦ ମଧ୍ୟ ଅନ୍ୟ ଏକ କାରଣ ବୋଲି ବର୍ତ୍ତମାନ ପଦାକୁ ଆସୁଛି। ତେବେ ଯାହା ବି ହଉ, ପୋଲିସ ତଦନ୍ତ ଚଳାଇଛି ଏବଂ ସେ ଯୋଉ ଜୀବନ୍ତ ଗୁଳି ଦୁଇଟି ସେମାନେ ଛାଡି ଯାଇଛନ୍ତି, ତାର କଣ ରହିଛି କାରଣ, ସେମାନେ କାହିଁକି ଜୀବନ୍ତ ଗୁଳି ଛାଡିଗଲେ ଏବଂ ଏଇ ଯୋଉ ବୋମାମାଡ଼ ସେମାନେ କରିଛନ୍ତି ଏହା ଗୋଟେ ଉଦ୍ଦେଶ୍ୟମୂଳକ ବୋମାମାଡ଼ ଏବଂ ଏଥିପାଇଁ ସେମାନେ ଗୋଟେ ଧମକ ଦେବା ପାଇଁ ଚାହୁଁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ହେଇଛି। କାହିଁକିନା ରାତି 1:15ରେ ଆସି ଦାଣ୍ଡ ଦୁଆର ମୁହଁକୁ ବୋମାମାଡ଼ କରିବା, ସେ ସମୟରେ କାହାର କିଛି କ୍ଷୟକ୍ଷତି ହବାର ସମ୍ଭାବନା ମଧ୍ୟ ନାହିଁ ବୋଲି ସେ ଜାଣିଛନ୍ତି। ତେବେ ଘର ଦୁଆର ମୁହଁକୁ ବା ପାହାଚ ଉପରକୁ ପିଣ୍ଡାରେ ଏ ବୋମାମାଡ଼ କରାଯାଇଛି। ନିଶ୍ଚିତ ଭାବରେ ଆ ଭିତରେ ଗୋଟେ ଉଦ୍ଦେଶ୍ୟ ଲୁଚି ରହିଛି ଏବଂ ସେମାନେ ଏକ ପ୍ରକାର ବଡ ଧରଣର ଧମକ ଅମୀର ଖାନ ଏବଂ ତାଙ୍କ ପରିବାରକୁ ଦେବା ପାଇଁ ଚାହିଁଛନ୍ତି, ଏହା ସ୍ପଷ୍ଟ ହେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତ
ନିହାତି ଭାବରେ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ।